ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ଭଲ ଅଛି, ମୁଁ ଭଲ ଅଛି, କିନ୍ତୁ ଏଇ ତଣ୍ଟି ଫଣ୍ଟି ଟିକେ ଦରଜ ହେଇଯାଇଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। କେତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି, ମୋର ମାନେ କ'ଣ କହିବି ମୁଁ ସେଇଟା ବି ଭୁଲିଗଲି। ତ ଏବେ ଟାଇମ୍ ଆସିକି ହେଲାଣି 1:30। ଆଉ ମୋ ମମି ଏଠି ଆସିକି ବସିଛି, ମାନେ ମେଡ଼ିକାଲ ଯାଇଥିଲା, ଆସିକି ଏଠି ବସିଛି। ଦେଖାଯାଉନି ଲୋ ମମି ସେଟା ପଛକୁ। ଆଉ ମୁଁ ଟିକେ ଯାଉଛି ବାହାରକୁ, କାମ ଅଛି। ଆଉ ନଣ୍ଡା ଆମର ଏଠି ଗୋଟେ ବରଫ ଧରିକି ଦେଖା, ମତେ ପାଣି ପକଉଥିଲୁ ନା? କୋଉଠୁ ଗୋଟେଇକି ଆଣିଲୁ? ହଁ। ମାନେ ରହିବେନି ତ, ତତେ ଏକାଥରେ ନେଇକି ଚାଲିବି। ଶୁଣ, ଏମିତିଆ ମୁହଁ କଲା ଆଉ ଯିବନି ତା ସହିତ। ମାନେ ଦେଖା ହିଁ ଯାଉନାହାନ୍ତି ମନ୍ଦିର ଯିବା ଭଳିଆ। ଆମକୁ ଦେଖା ଯାଉଛି କି ସେଥିରେ ବି ଆମକୁ ଲୋକ ପଚାରିବେ। କେତେ ଜୋର ଖରା ହଉଛି କହିଲୁ? ଏ ଶୀତ ଦିନ ପୁଣି ଅନେକ। ଗୋଡ଼ଟା କାଟିଦେବି, ଗୋଡ଼ ତଳକୁ କରେ ଅଟୋରେ ଏମିତି ଗୋଡ଼। ମା ଟୁଇଣ୍ଟୁ ସତରେ ବହୁତ ଉଞ୍ଚା ଇଏ। ପାନ ଛେପ ପକେଇକି ଯାହା କରୁଛନ୍ତି ଗୋଟେ ଗୋଟେ ମୂର୍ତ୍ତି। ହଁ। କାହିଁକି?
ଓ, ଏଇଟା ଗୋଟେ ଆଗରେ କଣ ରହିବା କଥା। ଇଏ ବଢିଆ ଦେଖାଯାଉଛି ତ। କେତେ? 99 ଟଙ୍କା।
ୟେସ୍, ନା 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 ନା, 14।
ଇଏ ଟିକେ ଗାର୍ଡ ବ୍ଲାକ୍।
ଆମେ ଶୁଣେ, ଆମେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ଚନ୍ଦନ ରେଷ୍ଟୁରାଣ୍ଟ ଯାଇଥିଲୁ। ସେଠି ପୁରା ଜାଗା ଫିଲଅପ୍। ନାଇଁ, ସୋମବାର ଭେଜ୍ ବୋଲି ସବୁ ଜାଗା ଫିଲଅପ୍। ତାପରେ ଆଉ ଗୋଟେ ଗଲୁ, ସେଠି ଖାଇଲୁ। ହାଣ୍ଡି କଡ଼େଇ ବାସନ ଯେଉଁ ମାନେ ଦିଆହେଇଛି ବାଲ୍ଟି, ସେଥିରେ ଖାଇକି ମୁଁ ବାସ୍ ସେଇଆ କହିଲି। ମୁଁ କହିଲି ଲୋପା ସହିତ ଥିଲେ ମୁଁ ତାଙ୍କୁ କହିଥାନ୍ତି, ଏ ଧର ବ୍ୟାଗ୍ ତମେ ଜାଣିଛ, ଧର ପୁରେଇ ନେଇଯିବା। ଆଉ ଏଇନା ଆସିକି, ହଁ ନା, ଏଇନା ମାନେ ଅଧଘଣ୍ଟା ହେଲାଣି ଆସିକି ପହଞ୍ଚିଲୁଣି।
ଦେହଟା ଭଲ ଲାଗୁନି ତ, ଜର ଲାଗୁଛି ପୁଣି ଥରେ।
ମୋର କ'ଣ ଏ ଖାଲି ଜର ଜର ମାନେ ଲାଗୁଛି, ଗୋଡ଼ ହାତ ପୁରା ବିନ୍ଧା ଭିତରେ ହେଉଛି। ତାପରେ ନାକ ନିଶ୍ୱାସଟା ବି ଇଏ, ତଣ୍ଟିଟା ମୋର କ'ଣ 2 ଦିନ ଭଲ ହେଇଯାଉଛି, ପୁଣି 2 ଦିନ ବେଳକୁ ପୁଣି ଧରି ଦେଉଛି।
ଟେଷ୍ଟ କରିଦେବ ଆଉ।
ନା ନା, ଥାଉ, ମୋର ହେଇନି। ଟାଇଫଏଡ଼ ଟେଷ୍ଟ ନ କରିକି ମେଡ଼ିସିନ ଖାଇଦେ।
ଖାଲି ବୁଲିଲା ହେଲା, ଏଇଠି ବୁଲି ଖାଉଛି।
ତ ଏବେର ଟାଇମ୍ ଆସିକି ହେଲାଣି 8ଟା, ସମାନ 8ଟା ହେଲା। ଆମେ ଯାଇଥିଲୁ ଟିକେ ଯେଉଁ କ'ଣ ତା ନା ମେଡ଼ିକାଲ ଯାଇଥିଲୁ, ମେଡ଼ିସିନ ଆଣିବାର ଥିଲା। ଆଉ ଆମର ଗୋଟେ ଟିକେ ଭଉଣୀର ଏକୋଇଶିଆ ଥିଲା, ତ ତା ପାଇଁ ବି କ'ଣ ଆଣିବାର ଜିନିଷ ଥିଲା, ତାକୁ ଯାଇଥିଲୁ, ନେଇକିନା ଆସିଲୁ। ମାନେ ଜ୍ୱର ଏମିତି କ'ଣ ଜ୍ୱର ଛାଡ଼ୁଛି, ହେଉଛି ହେଉଛି, ଏମିତି ହେଉଛି, ତଣ୍ଟି ବି ଦରଜ ବି ସେମିତି। ତ ଏବେ ମୋତେ ପୁରା ଜ୍ୱର ଆଉ ମାନେ ତଣ୍ଟି ଦରଜ। ସେଠୁ ମେଡ଼ିକାଲରୁ ଆସିଲା ବେଳକୁ ଅଟୋ ମିଳିଲାନି, ଚାଲି ଚାଲି ସେ ବ୍ୟାଣ୍ଡ ବାଜିଗଲାଣି। ମାନେ ମୋ ମୁହଁ ବି ମାନେ ସେ ଆସିକି ସେତେବେଳୁ ଧୋଇନି। ବୁଗୁ ମୋତେ ଅନେଇଛି, ଦିଦି କ'ଣ ମୋବାଇଲ ଆଗରେ ବଡ଼ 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 ହେଉଛି, ସେଥିପାଇଁ ସେ ମୋତେ ଅନେଇ। ତ ଏବାରେ ଟାଇମ୍ ଆସିଗଲାଣି, ମାନେ 12ଟା ବାଜିବ, ରାତି 12ଟା। ଆଉ ସକାଳେ ତ ମାନେ ମୁଁ କିଛି ବ୍ରେକଫାଷ୍ଟ କରିନଥିଲି। ହଁ, ବ୍ରେକଫାଷ୍ଟ କିଛି କରିନଥିଲି। ତାପରେ ଯାଇଥିଲୁ ସାଙ୍ଗ ମୋର ଟିକେ ବାହାରକୁ ଯାଇଥିଲୁ, ସେଠି ଖାଇଦେଇକି ଆସିଥିଲି। ତାପରେ ସନ୍ଧ୍ୟାବେଳେ ଆସିକି ମାନେ ମୋତେ ଏତେ ଜୋରେ ଜ୍ୱର ହେଲା, ତାପରେ ବି ଯାଇଥିଲି, କ'ଣ ଜିନିଷ ଟିକେ ଆଣିବାର ଥିଲା ଆଉ ତାପରେ ମେଡ଼ିସିନ ଆଣିବାର ଥିଲା, ନେଇକି ଆସିକି ଘରେ ଆସିକି ଖାଇକି, ଖାଇନଥିଲି, ଆସିକି ସେଠୁ ଶୋଇପଡ଼ିଥିଲି। ତାପରେ ଉଠିକି ଆଉ ଟିକେ ପୂର୍ବରୁ ଖାଇଲି, ମେଡ଼ିସିନ ଖାଇକି। ଆଉ ଯେଉଁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ମୁଁ କାହିଁ ମୋଡ଼ି ଦେଉଛି? ଖାଲି ମୁହଁଟା ମୋଡ଼ି ଜାଣିଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜେଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, good night, Tata.